ହାଇଟେକ୍ ମାଲିକ ତିରୁପତି ପାଣିଗ୍ରାହୀଙ୍କ ଶୋଷଣ ପାଇଁ ପ୍ରତିଦିନ ମରୁଛନ୍ତି ରୋଗୀ। ରାଉରକେଲା ମେଡିକାଲ କଲେଜରେ ମାଳ ମାଳ ନକଲି ଡାକ୍ତରଙ୍କୁ ରଖି ଜୀବନ ନେଉଛନ୍ତି ତିରୁପତି। ଆଜି ରାଉରକେଲା ହାଇଟେକ୍ ମେଡିକାଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବିଗତ ଶୁକ୍ରବାର ଦିନ କୁଆଁରମୁଣ୍ଡ ଅଞ୍ଚଳର ମନୋଜ ଡୁଙ୍ଗଡୁଙ୍ଗ ନାମକ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆଡମିସନ ହୋଇ ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ବିଗତ ରାତିରେ ଜଣେ ରୋଗୀ ହସ୍ପିଟାଲ ଛାତରୁ ପଡ଼ି ମୃତ୍ୟୁ ହୋଇଛି। ପରିବାର ଲୋକେ ହାଇଟେକ୍ ମେଡିକାଲରେ ଧାରଣା ଦେବା ସହିତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଦାୟିତ୍ୱହୀନତା ପାଇଁ ଆମ ଘର ଲୋକ ମରିଛନ୍ତି ବୋଲି କାନ୍ଦି କାନ୍ଦି ପ୍ରକାଶ କରୁଛନ୍ତି।
ମୋ ସ୍ୱାମୀ ନାଁ ହେଲା ମନୋଜ ଟୁଙ୍ଗଟୁଙ୍ଗ। ଆମେ ଟ୍ରିଟମେଣ୍ଟ ପାଇଁ ଶୁକ୍ରବାର ଦିନ ଆଡମିଟ୍ କରିଛୁ। ଟ୍ରିଟମେଣ୍ଟ ହେଲା ପରେ ସେ କାଲି ତାର ଦେହ ସୁସ୍ଥ, ସବୁ ଭଲ, କଥାବାର୍ତ୍ତା, ଖାଇବା ପିଇବା ସବୁ ଭଲ। ଆଜି କାଲି ତାକୁ ଡିସଚାର୍ଜ ଦେଇଥାନ୍ତେ, କ'ଣ ହେଲା ମରିଗଲା କହି ମୋତେ ରାତି ଡାକିକି କହିଲେ। ମୁଁ ଜାଣିନାହିଁ ଆଜ୍ଞା, ମୁଁ ଜାଣିନାହିଁ। ସେମାନେ ଝରକାରୁ ପେଲି ଦେଇଥିବେ, ମୁଁ ଜାଣିନାହିଁ। ହାଇଟେକ୍ ମେଡିକାଲରେ ଆଇସିୟୁରେ ଥିଲା। ଆଉ ଦୁଇ ତାଲାରୁ ସେ ଫିଙ୍ଗି ଦେଇଛନ୍ତି ତାକୁ। ସେ ତା ଦେହ ବହୁତ ଭଲ ଥିଲା। ମୁଁ ନିଜେ ମୋ ହାତରୁ ହର୍ଲିକ୍ସ ଗୋଳେଇକି ପିଏଇଲି, ଖୁଆଇଲି, ସବୁ କଥାବାର୍ତ୍ତା ସବୁ ଭଲ ଥିଲା। ମୁଁ ନ୍ୟାୟ ଚାହୁଁଛି। ମୋ ଆଗ ପଛ କେହି ନାହାନ୍ତି। ଆମେ ଚାରି ପାଞ୍ଚ ପରିବାର ଆମେ, ମୋର ଆଉ କେହି ନାହାନ୍ତି। ମୋତେ ନ୍ୟାୟ ଦରକାର। ମୁଁ ଏବେ ଚଳିବି କେମିତି? ମୋତେ ଆଲାଉନ୍ସ କରିଥିଲେ, ଆଲାଉନ୍ସ କରିଥିବାରୁ ମୁଁ ଆସିଥିଲି। ପୁଣି ମୋତେ ଆଉ 4ଟା ବେଳୁ ଆଉ ଫୋନ୍ କରିକି ଡାକିଲେ ଆସ କହିକି। ସେତେବେଳେ ବି ମୋତେ କହିନଥିଲେ କି ତୁମ ସ୍ୱାମୀ ଡେଥ୍ ହେଇଯାଇଛନ୍ତି କହିକି। ସବୁ ଜାଗାରେ ମୋତେ ସାଇନ୍ କରେଇଲେ। ଆଉ ମୁଁ ନିଜେ ପଚାରିଲି କି ମୋ ସ୍ୱାମୀ ଅଛନ୍ତି ନା ଡେଥ୍ ହେଇଗଲେ।
ଏଟା ଆମେ ଜାଣିନୁ। ଆମକୁ ଫୋନ୍ କହିଲେ କି ଡିସଚାର୍ଜ କରିବା ପାଇଁ ଇଏ ସାଇନ୍ ଫାଷ୍ଟ ମରେଇଲେ।
କିଏ ଆପଣଙ୍କର ଆଡମିଟ୍ ହେଇଥିଲେ?
ଆମର ଏଠି ମୋ ଭେଣେଇ ଲାଗନ୍ତି ସେ, ମନୋଜ ଡୁଙ୍ଗଡୁଙ୍ଗ, ମୋ ଭେଣେଇ ଲାଗିବେ ସେ। ହଁ।
କେବେଠୁ ଆଡମିଟ୍ ହେଇଥିଲେ?
ତାଙ୍କ ଶୁକ୍ରବାର ଦିନ ଆଡ଼ମିଟ୍ ହେଇଥିଲା। ଆଉ ଆଜି ତାଙ୍କର ଏ ଡେଟ୍ରେ, ଆଜି ଏ ଡେଟ୍ରେ ତାଙ୍କ ଡିସଚାର୍ଜ ହେବା ବାଲା ଥିଲା। ସେ ଭଲ, ସେ ପୁରା ପୁରା ଭଲ ହେଇଯାଇଥିଲେ ସେ।
ଭଲ ହେଇଯାଇଥିଲେ? ଡିସଚାର୍ଜ ହେବାର?
ହଁ, ସମସ୍ତଙ୍କୁ ହସି ମଜାକ ସେ କଥାବାର୍ତ୍ତା ହେଉଥିଲେ, ଫ୍ୟାମିଲି ସହିତ ସେ ମିଶାମିଶି କରିଥିଲେ ସମସ୍ତେ।
କ'ଣ ଅସୁବିଧା ହେଇଛି କୁହନ୍ତୁ?
ଆମର ଅସୁବିଧା ହେଲା କି ସେ ମାନେ କେମିତି ସେ ଭଲ ରୋଗୀଟା ସେ ଭିତରକୁ, ଆଇସିୟୁ ଭିତରକୁ ଯିଏ କାହାକୁ ଯିବା ପାଇଁ ବି ଛାଡ଼ୁନାହାନ୍ତି, ତ ଖାଲି ତାଙ୍କ ଷ୍ଟାଫ୍ ରହୁଛନ୍ତି। ତ ଯଦି ସେ ତାଙ୍କ ଷ୍ଟାଫ୍ ରହୁଛନ୍ତି, ସେ ଝରକା ବାହାରକୁ କେମିତି ନେଲା? ସେମାନେ କହୁଛନ୍ତି କି ସେ ଝରକାରୁ ସେ ଡେଇଁକି ରାତି ରାତି ଡେଇଁକି ସେ ତଲେ ପଡ଼ିକି ଡେଥ୍ କରିଗଲା। ଆମକୁ ତ ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଆମେ ଦେଖିନୁ ସେ କ'ଣ ହେଲା କ'ଣ ନାହିଁ। ଆମକୁ ସେଇଟା ପ୍ରମାଣ ଦରକାର। ଏଇଠିକାର ଆମର ଏ ଯେଉଁ ମାଲିକ ଅଛନ୍ତି ତିରୁପତି ପାଣିଗ୍ରାହୀ, ତାଙ୍କର ଏଇଠିକାର ବ୍ୟବସ୍ଥା ଭଲ ନାହିଁ। ଏଠି ଖାଲି ଲୋକମାନଙ୍କୁ ସେ ବିଜୁ କାର୍ଡ଼ ଦ୍ୱାରା ତାଙ୍କୁ ହଁ, ଶୋଷଣ କରୁଛନ୍ତି ସମସ୍ତଙ୍କୁ। ଆଉ ତାଙ୍କର ଏଠି ଟ୍ରିଟମେଣ୍ଟ କିଛି ଭଲ ନାହିଁ। ଆଉ ଆମକୁ କ'ଣ ଭରସା ଅଛି କି ସେମାନେ କି ସେଠି ସେ ନିଜେ ଡେଇଁଛି? ସେ କହୁଛନ୍ତି କି ନିଜେ ଡେଇଁଛି, କିନ୍ତୁ ତା ଅଙ୍ଗ ଫଙ୍ଗ ସେ ସେଠି କାଢ଼ି ଦେଇଥିବେ ତା ଶରୀରରୁ, ତାପରେ ତାକୁ ସେ ଝରକାରୁ ସେ ଫୋପାଡ଼ି ଦେଇଥିବେ, ହେଇପାରେ ଏଇଆ। ଆଉ ସେ ଆମକୁ ସେ ଏବେ ଯାଏ ଆମକୁ ବଡି ସେ ଦେଖିବା ପାଇଁ ଦେଉନାହାନ୍ତି ତାଙ୍କ। ଏତେ ସମୟ ହେଇଗଲା। ଆମେ ଆଉ କରିବୁ, ଥାନାରେ ଏଫଆଇଆର୍ କରିବୁ। ଏଇଟା ସେ ସିଓ ବି ବାହାରୁନାହାନ୍ତି। ତାଙ୍କ କଥାବାର୍ତ୍ତା ହେଲା ପରେ ଆମେ ଥାନାରେ ବି ଏଫଆଇଆର୍ ଦେବୁ ଆମେ।
ବର୍ତ୍ତମାନ ସୁଦ୍ଧା ପରିବାର ବର୍ଗଙ୍କୁ ମୃତକଙ୍କ ଶବକୁ ଦେଖିବାକୁ ନଦେବା ଫଳରେ ପରିବାର ବର୍ଗ ଅସନ୍ତୋଷ ପ୍ରକାଶ କରିବା ସହିତ ହସ୍ପିଟାଲ ମାଲିକ ତିରୁପତି ପାଣିଗ୍ରାହୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାଉରକେଲାରୁ ଶିବଶଙ୍କର ସାମଲଙ୍କ ରିପୋର୍ଟ, ଫୋକସ ପ୍ଲସ।